ପଥର ବନ୍ଧ ନଥିବାରୁ ପ୍ରଖର ଜୁଆର ଏବଂ ଢେଉମାଡ଼ରେ ଝାଉଁ ଜଙ୍ଗଲ ସବୁ ସମୁଦ୍ର ଗର୍ଭରେ ଲୀନ ହୋଇଗଲାଣି। ଝାଉଁ ବଣକୁ ଖାଇବା ପରେ ଏବେ ଜନବସତି ଆଡ଼କୁ ମୁହାଁଉଛି ସମୁଦ୍ର। ଫଳରେ ବାଲେଶ୍ୱର ବାଲିଆପାଳ ବ୍ଲକର 5ଟି ପଞ୍ଚାୟତର ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକେ ଏବେ ଆତଙ୍କିତ ଅବସ୍ଥାରେ। କେବେ ହୁଏତ ସମୁଦ୍ର ମାଡ଼ି ଆସିବ ଆଉ ନିଶ୍ଚିହ୍ନ ହୋଇଯିବ ଗାଁ ସବୁ।
ସମୁଦ୍ର ଯେତେବେଳେ ଉତ୍ପାତ ଜୁଆର ଉଠେ, ସେତେବେଳେ ଗ୍ରାମବାସୀ ରାତିରେ ଶୋଇପାରନ୍ତି ନାହିଁ, ଏଭଳିଆ ପରିସ୍ଥିତି।
ଗୋଟେ ଚେନ୍ ଦୁଇ ଚେନ୍ ପାଖାପାଖି ଧସି ନେଇ ଚାଲୁଛି। ଝାଉଁ ଜଙ୍ଗଲ ପୁରା ଏକାଥର ସମୁଦ୍ର କୂଳ ସବୁ ଚାଲିଯାଉଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମୁଁ ରାଧାଗୋବିନ୍ଦ ଦାସ। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା, ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି ବାଲିଆପାଳ ବ୍ଲକର 5ଟି ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁ। ପଥର ବନ୍ଧ ନଥିବାରୁ ସମୁଦ୍ରର ପ୍ରଖର ଜୁଆର ଆଉ ଢେଉ ମାଡ଼ରେ ଝାଉଁ ଜଙ୍ଗଲ ସବୁ ସମୁଦ୍ର ଗର୍ଭକୁ ଚାଲିଗଲାଣି। ଏବେ ଜନବସତି ଆଡ଼କୁ ମୁହାଁଉଛି ସମୁଦ୍ର।
ସମୁଦ୍ର ଗିଳୁଛି ଝାଉଁ ଜଙ୍ଗଲ, ଗିଳୁଛି କୂଳର ମାଟି ସବୁ। ଆଉ ଟିକେ ଆଗକୁ ଗଲେ ନିଜ ଗର୍ଭକୁ ନେଇଯିବ ଜନବସତି ସବୁ। ବଙ୍ଗୋପସାଗର ଏବେ ବାଲେଶ୍ୱର ବାଲିଆପାଳବାସୀଙ୍କ ଦୁଃଖର କାରଣ ପାଲଟିଛି। ଏହାର କୂଳରେ ଥିବା 5ଟି ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଏବେ ଡରି ଡରି ଜିଉଛନ୍ତି। ବାଲିଆପାଳ ବ୍ଲକର ଜମ୍ଭୀରାଇ, ପଞ୍ଚୁପାଲି, ବୋଳଙ୍ଗ, ସାଉଦି ଏବଂ କସାଫଳ ପଞ୍ଚାୟତର ଲୋକମାନଙ୍କର ଚିନ୍ତା ବଢ଼ାଇଛି ସମୁଦ୍ର। କାରଣ କୂଳ ଖାଇ ଆଗକୁ ମାଡ଼ି ଚାଲିଛି। ସ୍ଥାନୀୟ ଲୋକଙ୍କର ଭିଟାମାଟିକୁ ବନ୍ୟା, ବାତ୍ୟା ଆଦି ଦୁର୍ବିପାକରୁ ସୁରକ୍ଷା ଦେଉଥିବା ହେକ୍ଟର ହେକ୍ଟର ଝାଉଁ ଜଙ୍ଗଲ ଆଉ ନାହିଁ। ଏସବୁକୁ ନିଜ ଗର୍ଭକୁ ନେଇସାରିଲାଣି ସମୁଦ୍ର। କୂଳ ଖାଉଥିବା ସ୍ଥାନରେ ତଟ ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରକଳ୍ପ ପ୍ରସ୍ତୁତ ହୋଇସାରିଛି। ତେବେ ଅର୍ଥ ମଞ୍ଜୁର ହେଲେ ସିନା କାମ ଆରମ୍ଭ ହେବ।
ଝାଉଁ ଜଙ୍ଗଲ ପୁରା ଏକାଥର ସମୁଦ୍ର କୂଳ ସବୁ ଚାଲିଯାଉଛି। ଆଉ ୟା ପାଇଁ ଏ ତ ଚାଉଲତିକା ନୁହେଁ, କସାଫଳ ପଞ୍ଚାୟତ, ବଳୁଙ୍ଗ ପଞ୍ଚାୟତ, ବଳୁଙ୍ଗ ଚୌକ, ସାଉଡ଼ି, ଜମ୍ବିରାଇ ଏ ସବୁ ପୁରା ଜଳମଗ୍ନ ହେଇଯିବ। ସେଥିପାଇଁ ଗାଈ ଗୋରୁ ଆଉ ଛେଳି ଏମାନଙ୍କ ପାଣି ପିଇବା ପାଇଁ ବହୁତ ତକଲିଫ ହେବ। ଆଉ ମଣିଷ ବି ଏଠି ରହିବା ବହୁତ କଷ୍ଟଲି ହେଇପଡ଼ିବ।
ସମୁଦ୍ର ପତନ ଠାରୁ 5 ଫୁଟ 6 ଫୁଟ ଗଭୀରରେ ଆମେ ଅଛୁ। ତାପରେ ସେ ଯେଉଁ ସମୁଦ୍ର ଆଡ଼ିଟା ଥିଲା, ସେଟା ଆଗ ଅପେକ୍ଷା ବହୁତ ଖାଇଯାଇଛି, ବା 75% ଖାଇଛି, 25% ଖଣ୍ଡେ ଅଛି। ସେଇଟା ଯଦି ଆଉ ଥରେ ଦୁଇଥର ଝଡ଼ ବର୍ଷା ହେବ, ତାହେଲେ ସେ ଚାଲିଯିବ।
4-5ଟା ଗ୍ରାମ ପଞ୍ଚାୟତ ଜଳମଗ୍ନ ହେଇଯିବ, ଯାହାକି ସମୁଦ୍ର ଜୁଆର ଏବଂ ଢେଉ ବର୍ତ୍ତମାନ ସେ ଅଞ୍ଚଳ ଖେଳିବ। ଯାହାକି ଇଏ ବନ୍ଧଟା ମାନେ ପ୍ରକୃତିର ବନ୍ଧ ଥିଲା, ତାକୁ ଧୀରେ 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 ସମୁଦ୍ର ବହୁତ ଆଗକୁ ବି ସେ ମାନେ ଆମର ଇଏଟା ବାଲିବନ୍ଧ ଥିଲା, ତାକୁ ଧୀରେ ଧୀରେ ଖାଇ ଖାଇକି ଶେଷ ଅବସ୍ଥାରେ ବସିଲାନି। ତେଣୁ ଏ ବିଷୟରେ କି ବିଭାଗୀୟ ଅଫିସର, ଆମର ସ୍ଥାନୀୟ ବିଧାୟକ, ତାଙ୍କୁ ବାରମ୍ବାର ମୁଁ ଏ ବିଷୟରେ ଅବଗତ କରିବା ପରେ ସେମାନେ ଆସନ୍ତି କି ଦେଖନ୍ତି, ତାପରେ ଆଜି ପର୍ଯ୍ୟନ୍ତ ୟାର ସମସ୍ୟା କିଛି ସମାଧାନ ହେଇପାରୁନାହିଁ।
ବାଲି ବନ୍ଧ ଧୋଇ ହୋଇଯିବା ଫଳରେ ଝାଉଁ ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ତେବେ ଏହାକୁ ନେଇ 5ଟି ପଞ୍ଚାୟତର ପାଖାପାଖି 30,000 ଉର୍ଦ୍ଧ୍ୱ ଲୋକ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଜୁଆରିଆ ତିଥିରେ ଅଧିକ ବାଟ ମାଡ଼ି ଆସୁଛି ସମୁଦ୍ର। ତେଣୁ ଉପକୂଳବର୍ତ୍ତୀ 5ଟି ପଞ୍ଚାୟତର 30,000ରୁ ଅଧିକ ଲୋକେ ଭୟ ଓ ଆତଙ୍କରେ ବିତାଉଛନ୍ତି ଦିନ। ଏକର ଏକର ଚାଷ ଜମି ଏବଂ ପାନ ବରଜ ସବୁ ସମୁଦ୍ର ଗର୍ଭକୁ ଚାଲିଯିବ। ଉପକୂଳରେ ଥିବା ବାଲିବନ୍ଧକୁ ସୁରକ୍ଷିତ ରଖିବା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ଝାଉଁ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ମାତ୍ର ସାମୁଦ୍ରିକ ବାତ୍ୟା ଏବଂ ଜୁଆର ମାଡ଼ ଫଳରେ ବର୍ଷକୁ ପ୍ରାୟ 50 ଫୁଟରୁ ଅଧିକ ବାଲିବନ୍ଧ ଧୋଇ ହୋଇଯାଇଛି। ଅଞ୍ଚଳବାସୀଙ୍କ ବହୁ ଦାବି ପରେ ଜଳସେଚନ ବିଭାଗ ପକ୍ଷରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପଥର ଡମ୍ପିଂ ସହ ସି ୱାଲ୍ ବା ସମୁଦ୍ର ପାଚେରୀ ନିର୍ମାଣ କରାଯିବାକୁ ଯୋଜନା ହୋଇଥିଲା। ଏଥିପାଇଁ 2016 ମସିହାରେ 11 କୋଟି ଟଙ୍କାର ଏକ ପ୍ରକଳ୍ପ ପ୍ରସ୍ତୁତ ମଧ୍ୟ କରାଯାଇଥିଲା। ପ୍ରକଳ୍ପର ଗୁରୁତ୍ୱକୁ ବୁଝି ରାଜ୍ୟ ସରକାରଙ୍କ 119ତମ ବୈଷୟିକ ପରାମର୍ଶଦାତା କମିଟି ଅନୁମୋଦନ ବି ଦେଇଥିଲା। ହେଲେ ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ ଅର୍ଥ ମଞ୍ଜୁର ହୋଇପାରୁନାହିଁ।
ଅତି ଶୀଘ୍ର ଯଦି ସେ ପ୍ରକଳ୍ପ କାମ ଯଦି ଆରମ୍ଭ ନ କରନ୍ତି, ଚାଉଲତି ସହିତ ଆମର କଷାଫଳ, ସାଉଡ଼ି, ଏବଂ ବୁଳଙ୍ଗ ଗ୍ରାମ ପଞ୍ଚାୟତ, ଏଠି ଆମର ବୁଳଙ୍ଗ ଗୋଟେ ଗାଁ ଅଛି, ପଡ଼ା ଗାଁ, ସେ ଗାଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ, ଏମିତିକି ମାନେ ଗୋରୁ ବାଛୁରୀ ମଣିଷ ପର୍ଯ୍ୟନ୍ତ ଟିକେ ମଧୁର ପାଣି ପାଇବାରେ ମଧ୍ୟ ବଞ୍ଚିତ ରହିବେ।
ଆଉ ଜଙ୍ଗଲର ପୁରା ଧସିକି ସମୁଦ୍ର ମାନେ ମାଡ଼ି ଆସୁଛି। ଯାହାଦ୍ୱାରା ଯଦି ସରକାର ଆମକୁ କିଛି ନ କରନ୍ତି, ତାହେଲେ ଆମେ ଅକୂଳରେ ଭାସିଯିବୁ, ଛୁଆ ପିଲା ଧରି କୁଆଡ଼େ ଯିବୁ? ଆଉ ସେଇଟା ଆମେ ନିବେଦନ କରୁଛୁ, ସେଇଟା ଶୀଘ୍ର ଟିକେ କରନ୍ତୁ ତୁରନ୍ତ, ନହେଲେ ଆମେ ଏହାରି ଭିତରେ ଯଦି ନ କରନ୍ତି ତାହେଲେ ଆମେ ଅକଳରେ ଭାସିଯିବୁ।
ଫରେଷ୍ଟ ବାଲା ଯେତେବେଳେ ଜଙ୍ଗଲ ଲଗେଇଥିଲେ, ସେ ଜଙ୍ଗଲ ସୃଷ୍ଟି କଲା ପରେ ଆଉ ତା ତଳକୁ ଜାଗା ଥିଲା, ସେ ଜାଗା ତ ନାହିଁ। ଜଙ୍ଗଲ ବାରଣା ଚାଲିଯାଇଛି, ଆଉ 50 ଫୁଟ ଖଣ୍ଡେ ଅଛି। ସେ ବୋଧହୁଏ ବର୍ଷେ 2 ବର୍ଷ ଭିତରେ ଆଉ ଲୀନ ହେଇଯିବ, ସମୁଦ୍ର ଗର୍ଭରେ ଲୀନ ହେଇଯିବ।
ଅର୍ଥ ପାଇଁ ଅନର୍ଥ ହେବାକୁ ଯାଉଛି, ଯାହାକୁ ନେଇ ଜନ ଅସନ୍ତୋଷ ବି ବଢ଼ୁଛି। କାରଣ ଲୋକେ ଯାହା ଜାଣିଛନ୍ତି ସେଇ ସମାନ କଥା କହୁଛନ୍ତି ସରକାରୀ ଅଧିକାରୀ।
ନେକ୍ସଟ ଯେଉଁ ସର୍ଭେ କାମ ଚାଲିଛି, ସେଥିରୁ ସେ ସର୍ଭେରୁ ଆସିଲା ପରେ ତାପରେ ନେକ୍ସଟ ପ୍ରପୋଜାଲ ଗୁଡ଼ା ଯିବ। ତ ଏଇଟା ଟିଏସିରେ ଏଇ ପଟଟା ଗଲା ପରେ ତାପରେ ହାଇ ପାୱାର କମିଟି କ୍ଲିୟର ହୁଏ। ହାଇ ପାୱାର କମିଟି କ୍ଲିୟର ହେଲା ପରେ ତାପରେ ଆପଣଙ୍କର କେଉଁ ଏଜେନ୍ସି ଫଣ୍ଡିଂ କରିବେ, ଲାଇକ୍ ନାବାର୍ଡ଼ ହେଉ, ଆପଣଙ୍କର ADB ହେଉ କିମ୍ବା ୱାର୍ଲଡ଼ ବ୍ୟାଙ୍କ ହେଉ, ସେମାନଙ୍କ ପାଖରୁ ପଇସାଟା ପାଇଲେ ଯାଇକି ତାପରେ ସେମାନେ DPR prepare କରିବା ପାଇଁ ଦିଅନ୍ତି। ତ ସେଇଟା ଆମକୁ କିଛି ମାନେ ଫାର୍ଦର ଇନଫର୍ମେସନ୍ ଆସିନାହିଁ।
ଜନହିତ ପାଇଁ ଅନେକ ପଦକ୍ଷେପ ନେଇଥିବା ବର୍ତ୍ତମାନ ସରକାର ବାଲିଆପାଳବାସୀଙ୍କ ଦୁଃଖ ବୁଝିବେ ବୋଲି ସେମାନେ ଆଶା କରୁଛନ୍ତି। ହେଲେ ସମସ୍ୟା ଯେଉଁଠି ଅଟକିଛି ତାକୁ ଦୂର କରିବା ଜରୁରୀ।
ସ୍ଥାୟୀ ପଥରବନ୍ଧ ନିର୍ମାଣ ପାଇଁ ଅଞ୍ଚଳବାସୀ ଦୀର୍ଘଦିନ ଧରି ଦାବି କରିଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଏହା କେବଳ ପ୍ରତିଶ୍ରୁତିରେ ସୀମିତ ହୋଇ ରହିଛି। ତେବେ ଏ ସମସ୍ୟାର ତୁରନ୍ତ ସମାଧାନ ନିମନ୍ତେ ଅଞ୍ଚଳବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି।